ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଆମ ରାଜ୍ୟର ବର୍ତ୍ତମାନ 45 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ କରାଯାଉଛି। ତଥାପି ଆମ ରାଜ୍ୟରେ ଧାନ ଉତ୍ପାଦନ ହାର ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍। ଏହାର ମୁଖ୍ୟ କାରଣ ହେଲା, ଆମ ରାଜ୍ୟର ଚାଷୀ ଏବେ ବି ପାରମ୍ପରିକ ପଦ୍ଧତିରେ ଧାନ ଚାଷ କରୁଛନ୍ତି। ତେଣୁ ଚାଷୀ ଅଧିକ ମୂଲ୍ୟ ଖର୍ଚ୍ଚ ବହନ କରିଥାଏ। ଯଦି ଚାଷୀମାନେ ଶ୍ରମିକ ବଦଳରେ ଧାନ ରୁଆ ଯନ୍ତ୍ରର ବ୍ୟବହାର କରିବେ, ତାହେଲେ ଅଯଥା ମୂଲ୍ୟ ଖର୍ଚ୍ଚରୁ ରକ୍ଷା ପାଇବା ସହିତ ନିଜର ସମୟ ମଧ୍ୟ ବଞ୍ଚାଇ ପାରିବେ। ଗଞ୍ଜାମ ଜିଲ୍ଲାର ଟିକରପଡ଼ା ଗ୍ରାମଠାରେ ଯାନ୍ତ୍ରିକ ପଦ୍ଧତିରେ ଧାଡ଼ି ରୁଆ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଅବଗତ କରାଯାଇଥିଲା। ତାହେଲେ ଆସନ୍ତୁ ଜାଣିବା ଚାରିଧାଡ଼ିଆ ଧାନ ରୁଆ ଯନ୍ତ୍ରର କାର୍ଯ୍ୟକାରିତା ବିଷୟରେ। ଅଧିକ କିଛି ଜଣାଇଛନ୍ତି ଗଞ୍ଜାମ ଜିଲ୍ଲାର ସହକାରୀ କୃଷି ନିର୍ବାହୀ କୃଷି ଯନ୍ତ୍ରୀ ଜଗନ୍ନାଥ ପ୍ରସାଦ ବ୍ୟବସ୍ଥା।
ଆଜି ଆମେ ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତିର ଚିକରଡ଼ା ଗ୍ରାମ ପଞ୍ଚାୟତର ଚିକରଡ଼ା ଗ୍ରାମରେ ଉପସ୍ଥିତ ଅଛୁ। ଲୋକ କଥାରେ ଗୋଟେ ପ୍ରବାଦ ଅଛି, ରୁଆ ଧାନ ଥୁଆ। ଲୋକମାନେ ସାଧାରଣତଃ ବୁଣା ଧାନ ଅପେକ୍ଷା ରୁଆ ଧାନକୁ ଅଧିକ ଗୁରୁତ୍ୱ ଦିଅନ୍ତି, କାରଣ ରୁଆ ଧାନରେ ମେଣ୍ଟେନ୍ କରିବା ସହଜ ହୁଏ ଏବଂ ସେଇଥିରେ ଅଧିକ ଅମଳ ହୁଏ ଆଉ ରୋଗ ପୋକ କମ୍ ହୁଏ ଏବଂ ଅମଳ ଅଧିକ ଯୋଗୁଁ ଲୋକଙ୍କୁ ରୁଆ ପ୍ରତି ଅଧିକ ଆକୃଷ୍ଟ କରିପାରିଛି। ଧାନ ରୋଇବା ପାଇଁ ପାରମ୍ପରିକ ଭାବରେ ସାଧାରଣତଃ ଭାବେ ଲୋକେ ମଣିଷ ଦ୍ୱାରା ବା ଲେବର ଦ୍ୱାରା, ମୂଲିଆମାନଙ୍କ ଦ୍ୱାରା ଧାନ ରୋଉଥିଲେ। କିନ୍ତୁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ, ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ସଚେତନ କରାଇ ଶ୍ରୀ ପଦ୍ଧତି ଏବଂ ଧାଡ଼ି ରୁଆ ଇତ୍ୟାଦି ପଦ୍ଧତି ମାଧ୍ୟମରେ ଆମେ ବୈଜ୍ଞାନିକ ଭିତ୍ତିରେ, ବୈଜ୍ଞାନିକ ବିଜ୍ଞାନ ସମ୍ମତ ଭିତ୍ତିରେ ଧାନ ରୋଇବା ପାଇଁ ପ୍ରୋତ୍ସାହନ ଦେଉଥିଲୁ। ଯାନ୍ତ୍ରିକ ପଦ୍ଧତିରେ ଗୋଟିଏ ସ୍କିମ୍ ଅଛି ସରକାରଙ୍କର, MLTP ବା ମେକାନାଇଜ୍ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ ସ୍କିମ୍ ଗୋଟେ ଅଛି। ସେଇ ସ୍କିମ୍ ମାଧ୍ୟମରେ ଲୋକ ଚାଷୀମାନଙ୍କୁ ଏକର ପିଛା ଯେଉଁଥିରେ କି ଖର୍ଚ୍ଚ ହୁଏ 6640 ଟଙ୍କା ପାଖାପାଖି, ସେଇଥିରୁ 1940 ଟଙ୍କା ରିହାତି ଆକାରରେ ଦିଆଯାଏ ଏବଂ ବାକି 4494 ଟଙ୍କା ପାଖାପାଖି ଲୋକେ ନିଜ ହାତରୁ ବହନ କରିଥାନ୍ତି। ମେକାନାଇଜ୍ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ ବା ଯାନ୍ତ୍ରିକ ପଦ୍ଧତିରେ ଯେଉଁ ଧାଡ଼ି ରୁଆ ହୁଏ, ସେଇଥିରେ ଗୋଟେ ଧାନ ରୁଆ ଯନ୍ତ୍ର ବ୍ୟବହାର କରାଯାଏ। ସାଧାରଣତଃ ଧାନ ରୁଆ ଯନ୍ତ୍ର ଗୁଡ଼ିକ ବିଭିନ୍ନ ପ୍ରକାରର ବିଭିନ୍ନ କମ୍ପାନୀର ଅଛି। କେଉଁଥିରେ 8ଟି ରୋର ବି ବା 8 ଧାଡ଼ିରେ ରୋଇଲା ଭଳି ଯନ୍ତ୍ର ବି ଅଛି, ଯେଉଁଥିରେ କି ଚାଲି ବସିକିରି ବି ଚଲେଇ ହେବ ସେମିତି ଯନ୍ତ୍ର ଅଛି। ଏବଂ ଆମେ ଯେଉଁ ଯନ୍ତ୍ରଟି ବର୍ତ୍ତମାନ ଦେଖୁଛନ୍ତି, ସେଇ ଯନ୍ତ୍ରରେ 4ଟି ଧାଡ଼ିରେ ତଳି ରୁଆଯାଇପାରିବ। ଆଜିକାଲି ଯୁଗରେ ଯେଉଁ ଧାନ ରୁଆ ଯନ୍ତ୍ର ଗୁଡ଼ିକ ଅଛି, ତାହା ଅତି ଉନ୍ନତମାନର। ଏଗୁଡ଼ିକ ସାଧାରଣତଃ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଗୋଟେ ଏକର ଜମିରେ ତଳି ରୋଇ ଦେଇଥାଏ ଏବଂ ଏଇଥିରେ ଯେଉଁ 4ରୁ 4.5 HPର ଇଞ୍ଜିନ୍ ଲାଗିଛି, ଯାହାକି ପେଟ୍ରୋଲ ଚାଳିତ ଇଞ୍ଜିନ୍, ପାଖାପାଖି ଘଣ୍ଟାରେ 750 mLରୁ 1 ଲିଟର ପର୍ଯ୍ୟନ୍ତ ପେଟ୍ରୋଲ ଖର୍ଚ୍ଚ ହୋଇଥାଏ ଏବଂ ହାରାହାରି 2 ଘଣ୍ଟା ବା 2.5 ଘଣ୍ଟାରେ ଗୋଟେ ଏକର ପାଇଁ 2ରୁ 2.5 ଲିଟର ତେଲ ଖର୍ଚ୍ଚ ହୋଇଥାଏ, ଯାହାର କି ଖର୍ଚ୍ଚ 200 ଟଙ୍କା ପାଖାପାଖି ହୋଇଥାଏ। ଏବଂ ଜଣେ ଯଦି ଗୋଟିଏ ମୂଲିଆ, ଜଣେ କି ଶିକ୍ଷିତ ମୂଲିଆ ଯଦି ତାକୁ ଅପରେଟ୍ କରନ୍ତି, ତାହେଲେ 2.5 ଘଣ୍ଟା ଭିତରେ ଗୋଟେ ଏକର ଯଦି ସିଏ ଧାନ ରୋଇ ଦିଅନ୍ତି, ତାହେଲେ ସମୁଦାୟ ଭାବରେ, କିମ୍ବା ଯଦି ମେସିନ୍ର ଭଡ଼ା କଥା ବି ଚାଷୀମାନେ ଚିନ୍ତା କରନ୍ତି, ତାହେଲେ ସମୁଦାୟ ଭାବରେ ଗୋଟେ ଏକରକୁ 1000ରୁ 1200 ଟଙ୍କା ଭିତରେ ଖର୍ଚ୍ଚ କଲେ ଆରାମରେ ଆମେ ଗୋଟେ ଏକର ଧାନ ଜମି ଧାନ ରୋଇ ଦେଇପାରିବା। କିନ୍ତୁ ପାରମ୍ପରିକ ଭାବରେ ଯେତେବେଳେ ଆମେ ମୂଲିଆ ଦ୍ୱାରା ତଳି ରୋଉଥିଲେ, ସେତେବେଳେ ପାଖାପାଖି ଏକରକୁ 5000 ଟଙ୍କା ଖର୍ଚ୍ଚ ହେଉଥିଲା ଏବଂ ମେସିନ୍ ବ୍ୟବହାର କରିବା ଦ୍ୱାରା ଖର୍ଚ୍ଚର ମଧ୍ୟ ବହୁତ କମ୍ ହୋଇପାରୁଛି। ମେକାନାଇଜ୍ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ ବା ଯାନ୍ତ୍ରିକ ପଦ୍ଧତିରେ ଯେଉଁ ଧାନ ରୁଆଯାଏ, ତା ପାଇଁ ଏକ ସ୍ୱତନ୍ତ୍ର ପଦ୍ଧତି, ବିଜ୍ଞାନସମ୍ମତ ପଦ୍ଧତି ପ୍ରୟୋଗ କରିବାକୁ ପଡ଼େ। ସାଧାରଣତଃ ତଳି ଘରା ଯେତେବେଳେ ପ୍ରସ୍ତୁତ ହୁଏ, ସେତେବେଳଠୁ ଆମର କାର୍ଯ୍ୟ ଆରମ୍ଭ ହୋଇଯାଏ। ତଳି ଘରା ପ୍ରସ୍ତୁତ ବେଳକୁ ତଳି ଘରାରେ ସମ୍ପୂର୍ଣ୍ଣ ଭାବରେ ମାଟିକୁ ଚାଲୁଣିରେ ଚଲେଇ, ଯେମିତିକି ସେଥିରେ ଗୋଡ଼ି ନଥିବ ଏବଂ ନିର୍ଦ୍ଦିଷ୍ଟ ବହଳର ବା ନିର୍ଦ୍ଦିଷ୍ଟ ଥିକନେସ୍ର ତ ମାଟି ଦେଇ ତା ଉପରେ ଧାନ ବୁଣାଯାଏ ଏବଂ ସେ ତଳିଘରା ପ୍ରସ୍ତୁତ କରାଯାଏ। ତଳି ଗୁଡ଼ିକ 12ରୁ 15 ଦିନ ହେଲା ବେଳକୁ ଯେତେବେଳେ ପାଖାପାଖି 10 ସେଣ୍ଟିମିଟର ବା 4 ଇଞ୍ଚର ଉଚ୍ଚତା ହେଇଥାଏ, ସେହି ସମୟରେ ତଳି ଗୁଡ଼ିକ କାଟି ଆଣି ମେସିନରେ ରଖା। ଯେତେବେଳେ ଆମେ ଯେଉଁ ଜମିରେ ଧାନ ରୋଇବା କଥା, ସେ ଜମିକୁ ଉତ୍ତମ ଭାବେ ପ୍ରସ୍ତୁତ କରି ପାଣି ଗୋଟେ ଦିନ ପୂର୍ବରୁ ରଖି ଜମିରେ ଚାଷ କରିଦେଲା ପରେ, ସମ୍ପୂର୍ଣ୍ଣ ଭାବରେ କାଦୁଅ କରି ଚାଷ କରିଦେଲା ପରେ ପାଣିକୁ ନିଗାଡ଼ି ଦିଆଯାଏ, ଯେମିତିକି ଉଠା ପାଣି ବା ବହିବା ଭଳି ପାଣି କିଛି ନଥିବ ଏବଂ ମାଟି ବତର ଠିକ୍ ଥିବ। ସେଇଭଳି ପରିସ୍ଥିତିରେ ଆମେ ତଳି ଘରରୁ ଅଣାଯାଇଥିବା ତଳିକୁ କାଟି ମେସିନରେ ରଖି ଏବଂ ତା'ର ପଛେ ପଛେ ଚାଲି ତଳି ଗୁଡ଼ିକୁ ରୁଆଯାଏ ଏବଂ ଧାଡ଼ିକୁ ଧାଡ଼ି 9 ଇଞ୍ଚ ଏବଂ ଗଛକୁ ଗଛ 9 ଇଞ୍ଚ ବ୍ୟବଧାନରେ।
ସେ ତାର ତଳି ହୋଇଯାଏ।
ଧାଡ଼ି ଓ ଯାନ୍ତ୍ରିକ ପଦ୍ଧତିରେ ଧାନ ରୁଆର ଉପାଦେୟତା: ଘାସ ପରିଚାଳନା ଠିକ୍ ଭାବରେ କରିପାରିବା, ରୋଗ ପୋକ ହେଲେ କୀଟନାଶକ ଠିକ୍ ସମୟରେ ଦେଇପାରିବା, ଫସଲରେ ଖତ ସାର ପରିଚାଳନା କରିପାରିବା। ଧାଡ଼ି ଦ୍ୱାରା ଚାଷ କରିଲେ ଅମଳ ଅଧିକ ହୋଇଥାଏ। ଗଛର ଉତ୍ତମ ଭାବେ ଖରା ଲାଗିଲେ ରୋଗପୋକ କମ୍ ହୁଏ। କମ୍ ଖର୍ଚ୍ଚ, କମ୍ ପରିଶ୍ରମରେ ଅଧିକ ଜମିରେ ତଳି ରୋଇପାରିବା। ଯାନ୍ତ୍ରିକ ପଦ୍ଧତିରେ ଧାନ ରୋଇଲେ ଅଧିକ ଲାଭବାନ ହୋଇପାରିବେ।
କଥାରେ ଅଛି, ଗୋଟିଏ ଧାନ ଗଛରେ ଯେତେ ଅଧିକ ପିଲ ହୁଏ ସେତେ ଅଧିକ ଅମଳ ହୋଇଥାଏ। ସେଥିପାଇଁ ଯେତେ ଅଧିକ ପିଲ ହେବ ସେଇଟା ଚାଷୀମାନଙ୍କ ପାଇଁ ଅଧିକ ଲାଭପ୍ରଦ ହୋଇଥାଏ। ସାଧାରଣତଃ ଦେଖାଯାଇଛି ଯେ ମେକାନାଇଜଡ଼ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ କରିବା ଦ୍ୱାରା ପାଖାପାଖି ଗୋଟିଏ ଗୋଟିଏ ଗଛରେ ଯଦି ଭଲ ଭାବରେ ପରିଚାଳନା କରାଯାଏ ତାହେଲେ 40ରୁ 45 ପର୍ଯ୍ୟନ୍ତ ପିଲ ମଧ୍ୟ ଆସିଥାଏ, ଯାହାଫଳରେ କି ଉତ୍ପାଦନ ଅଧିକ ହୋଇଥାଏ ଏବଂ ତାହାଦ୍ୱାରା ଚାଷୀଙ୍କର ଖର୍ଚ୍ଚ ସମାନ ଥିଲେ ମଧ୍ୟ ଅଧିକ ଅମଳ ହୋଇଥାଏ ଏବଂ ଆଦାୟ ହୋଇଥାଏ।
ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଛେଳି ଓ ମେଣ୍ଢା ପାଳନ କରିବେ ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ମୌସୁମୀ ଚାଲିଛି, ଓଡ଼ିଶାରେ କେତେ ଜାଗାରେ ବର୍ଷା ମଧ୍ୟ ହୋଇଗଲାଣି। ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ତେବେ ଯେଉଁ ଚାଷୀ ଛେଳି ଓ ମେଣ୍ଢା ଇତ୍ୟାଦି ରଖିଛନ୍ତି ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ମିଶିବା ଡକ୍ଟର ମନୋଜ କୁମାର ପଟ୍ଟନାୟକଙ୍କ ସହ ଆଉ ଜାଣିବା ଏ ସମ୍ପର୍କିତ କିଛି ଅଧିକ ତଥ୍ୟ।
ସାଧାରଣତଃ ଆମ ଛେଳି ଚାଷୀମାନେ ଏଇ ବର୍ଷା ଦିନେ ବିଶେଷ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କାରଣ ବର୍ଷା ଦିନରେ ଛେଳିମାନଙ୍କର ବିଶେଷ ଭାବେ ପାଣିପାଗର ଯେଉଁ ଅବସ୍ଥା, ସେଥିରେ ଛେଳିମାନେ ବହୁତ ମାତ୍ରାରେ ଆକ୍ରାନ୍ତ ହୋଇଥାନ୍ତି। ଆମ ଅଞ୍ଚଳରେ ଗୋଲା ଭାଇମାନେ ଅଛନ୍ତି, ଯେଉଁମାନେ କି ସେମାନଙ୍କର ଛେଳିମାନଙ୍କୁ ନେଇ ଅନ୍ୟତ୍ର ସେମାନେ ଚାଲିଯାଆନ୍ତି, ଯାହାଦ୍ୱାରା ବର୍ଷା ହେଲେ ମଧ୍ୟ ସେମାନଙ୍କୁ ସେମାନେ ବାସସ୍ଥାନ ଟିକେ ଦେଇପାରନ୍ତି ନାହିଁ। ତେଣୁ ସେମାନଙ୍କ ପାଇଁ ଆମେ ଉପଦେଶ ଦେବା ଯେ ସେମାନେ ବର୍ଷା ଦିନ ଆସିଲେ ଛେଳିମାନଙ୍କୁ ନିଜ ଘର ପାଖକୁ ନେଇ ଆସନ୍ତୁ, କିମ୍ବା ସେମାନେ ଅସ୍ଥାୟୀ ଭାବେ ଗୋଟେ ଘର ବି ପଲିଥିନ୍ ଟାଣି ଏବଂ ତଳେ ବାଲି ବିଛେଇ ତା ପାଇଁ ମଧ୍ୟ ବ୍ୟବସ୍ଥା କରିପାରିବେ, ଯାହାଦ୍ୱାରା କି ଛେଳିମାନେ ବର୍ଷା ଦାଉରୁ ରକ୍ଷା ପାଇପାରିବେ। କାହିଁକିନା ଆପଣମାନେ ଜାଣିଛନ୍ତି ଯେ ପାଣି ହେଲା ଛେଳିର ଶତ୍ରୁ, ତେଣୁକରି ପାଣିକୁ ସେ କେବେ ହେଲେ ଭଲ ପାଏନି। ବିଶେଷ କରି ଏଇ ବର୍ଷା 2 ଦିନ 3 ଦିନ ଲାଗି ରହିବା ଦ୍ୱାରା ଛେଳି ବାହାରକୁ ଯିବା ପାଇଁ ଇଚ୍ଛା କରେନି, କିନ୍ତୁ ଖାଦ୍ୟ ପାଇଁ ବୋଲି ତାକୁ ବାହାରକୁ ଯିବାକୁ ପଡ଼େ, ଯାହାଦ୍ୱାରା କି ସେ ବର୍ଷାର ସମ୍ମୁଖୀନ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ବିଶେଷ ଭାବେ କ୍ଷତି ହୋଇଥାଏ। ବିଶେଷ ଭାବେ ଛୋଟ ଛୋଟ ଛେଳି ଗୁଡ଼ିକ, ଯେଉଁଟା ଛୋଟ ଛୁଆ ଗୁଡ଼ିକ, ସେମାନେ ନିଶ୍ଚିତ ଭାବେ ଏହାଦ୍ୱାରା ପ୍ରଭାବିତ ହୋଇ ମୃତ୍ୟୁବରଣ କରିଥାନ୍ତି। ତେଣୁକରି ଯେଉଁ ବନ୍ଧୁମାନେ ଛେଳି ରଖିଛନ୍ତି ଆଉ ନିଜ ଘର କରିଛନ୍ତି, ସେମାନଙ୍କ ବିଶେଷ ଭାବେ ଯତ୍ନ ନେବା ଦରକାର ଯେ ଛେଳିର ଘରର ଉପର ଭାଗଟା କେମିତି ଭାବେ ତାକୁ ଠିକ୍ ଭାବେ ରହିଥିବ। ଯଦି କିଛି ଚାଳ କଣା ହେଇଯାଇଛି କିମ୍ବା ଗଳୁଛି, ତାକୁ ଯେମିତି ସେମାନେ ମରାମତି କରିଦେଇପାରିବେ। ଛେଳି ଘରର ଦେଖିବେ ତଳ ଗୁଡ଼ିକ ସବୁବେଳେ ଖାଲ ଖମା ହେଇକି ଥିବ ଏବଂ ପାଣି ଜମିକି ରହୁଥିବ। ସେ ଜାଗା ଗୁଡ଼ାକ ସେମାନେ ଯଦି ବାଲି ବିଛେଇ ଦେଇପାରିବେ, ତାହେଲେ ମଧ୍ୟ ଏହି କଷ୍ଟରୁ ସେମାନେ ଉପଶମ ହେଇପାରିବେ। ବିଶେଷ ଭାବେ ଯେଉଁ ଚାଷୀ ଭାଇମାନେ ଛେଳି ରଖିଛନ୍ତି, ସେମାନେ ବହୁତ ଅନେକ ବହୁତ ଛେଳି ରଖିଛନ୍ତି ଯେ ଜାଗା ବହୁତ କମ୍ ଥାଏ। ଗୋଟେ ଗୋଟେ ଛେଳି ପାଇଁ, ମାଇ ଛେଳି ପାଇଁ 6 ବର୍ଗ ଫୁଟ ଜାଗା ଦରକାର। ଏମିତି ଭାବେ ଯଦି 10ଟା ଛେଳି ଅଛି, ତାହେଲେ 60 ବର୍ଗ ଫୁଟ ଜାଗା ଦରକାର କରିଥାଏ। କିନ୍ତୁ 60 ବର୍ଗ ଫୁଟ ଜାଗା ଭିତରେ ସେମାନେ 20ରୁ 30ଟି ଛେଳି ରଖିଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ପରିସ୍ରା ଏବଂ ଝାଡ଼ା ସେଥିରେ ରହି ଏମୋନିଆ ଗ୍ୟାସ୍ ନିର୍ଗତ ହୋଇ ସେଥିରେ ସେମାନେ ବିଭିନ୍ନ ପ୍ରକାର ଶ୍ୱାସ ରୋଗରେ ପଡ଼ିଥାନ୍ତି। ଏଥିଯୋଗୁଁ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଏଇ ଯେଉଁ ବର୍ଷା ଦିନେ ବିଶେଷ ଭାବେ ଘରର ଟିକେ ଯତ୍ନ ନିଅନ୍ତୁ, ଯାହାଦ୍ୱାରା ସେମାନଙ୍କର ଛେଳି ଘରେ ଆରାମରେ ରହି ସେମାନଙ୍କୁ ଠିକ୍ ଭାବେ ଉପଯୁକ୍ତ ଉତ୍ପାଦନ ଦେଇପାରିବ। ଦ୍ୱିତୀୟ ଜିନିଷ ହେଲା, ବର୍ଷା ଦିନେ ଛେଳିମାନଙ୍କର ବିଶେଷ ଭାବେ ଖାଦ୍ୟର ଅଭାବ ନଥାଏ, କାହିଁକିନା ବର୍ଷା ଯୋଗୁଁ ବିଭିନ୍ନ ପ୍ରକାର ଡାଳ ପତ୍ର ଭଲ ଭାବେ ସେମାନେ ବଢ଼ିଥାଏ ଏବଂ ସେମାନଙ୍କୁ ପ୍ରଚୁର ଭାବେ ମିଳିଥାଏ। କିନ୍ତୁ ସମସ୍ୟା ହେଉଛି ଯେ ସେଇ ପତ୍ର ଏବଂ ଘାସରେ କୃମିର ଲାର୍ଭା ଏବଂ ଅଣ୍ଡା ଗୁଡ଼ା ଲାଗିଥାଏ, ଯଦ୍ୱାରା କି ସେମାନେ କୃମି ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ଏଇଥିପାଇଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଇଛି ଯେ ବର୍ଷା ଦିନ ପୂର୍ବରୁ ଗୋଟିଏ ଥର କୃମି ରୋଗର ଔଷଧ ଦେବେ ଏବଂ ବର୍ଷା ଦିନ ପରେ ଗୋଟେ ଡୋଜ୍ ଦେବେ। ବର୍ଷା ଆମର 4 ମାସ, ତେଣୁକରି ଜୁଲାଇ ମାସ ଆଗରୁ ସେମାନେ କୃମିନାଶକ ଔଷଧ ଗୋଟିଏ ଡୋଜ୍ ଦେବେ ଏବଂ ଅକ୍ଟୋବର ପରେ ପରେ କୃମିନାଶକ ଔଷଧ ଗୋଟେ ଡୋଜ୍ ଦେବେ, ଯାହାଦ୍ୱାରା କି ସେମାନଙ୍କର ଛେଳିମାନେ ସୁରକ୍ଷିତ ରହିପାରିବେ ଏବଂ ଭଲ ଉତ୍ପାଦନ ଦେଇପାରିବେ। ଏହା ବାଦେ ଛେଳିମାନଙ୍କର ଏଇ ବର୍ଷା ଦିନେ ବିଶେଷ ଭାବେ ସମସ୍ତ ସଂକ୍ରାମକ ରୋଗ ବାଦେ କେତେକ ବିଶେଷ ରୋଗ ଏମାନଙ୍କୁ ଆକ୍ରାନ୍ତ କରିଥାଏ। ଗୋଟିଏ ହେଲା ସେ ଭିତରୁ ମିମିଆ, ଯେଉଁଟାକି ପାଟି ଘା ହେଇଥାଏ ସେମାନଙ୍କର, ଯଦ୍ୱାରା କି ସେମାନେ ଖାଇପାରନ୍ତି ନାହିଁ ଏବଂ ପାଟିରୁ ବକଳା ବାହାରିଥାଏ ଏବଂ ସେମାନଙ୍କ ଜିଭ ଗୁଡ଼ିକ ମଧ୍ୟ ଆକ୍ରାନ୍ତ ହୋଇଥାଏ, ଯାହାଦ୍ୱାରା କି ସେମାନେ ଖାଦ୍ୟକୁ ଚୋବେଇ ପାରନ୍ତିନି ଏବଂ ମୃତ୍ୟୁ ମୁଖରେ ପଡ଼ନ୍ତି। ଯଦି ଏହି ପ୍ରକାର ରୋଗ ହେବାର କାରଣ ହେଲା ଯେ ଏମାନେ ଅସ୍ୱଚ୍ଛ ପରିବେଶରେ ରହିଥାନ୍ତି। ସେଥିପାଇଁ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସ୍ୱଚ୍ଛତା ଅବଲମ୍ବନ କରିବେ ଏବଂ ସ୍ୱଚ୍ଛ ଭାବେ ଗୁହାଳଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ଯେଉଁ ଜାଗାରେ ଚରେଇବେ ଭଲ ଜାଗାରେ ଚରେଇବେ। ତାଙ୍କର ପରିବେଶ ଯେଉଁ ଥିବ, ଛେଳି ଘରର ପରିବେଶ, ତା ଚାରିପଟେ ଯେମିତି ସଫାସୁତୁରା ରଖିବେ ଏବଂ ଯେମିତି ପାଣି ଜମିବାକୁ ଦେବେ ନାହିଁ। ଏହାଦ୍ୱାରା ଏଇ ମିମିଆ ରୋଗ ମଧ୍ୟ ହେଇନଥାଏ। ଯଦି ମିମିଆ ରୋଗ ଆରମ୍ଭ ହେଲା, ତାହେଲେ ସେମାନେ ତାକୁ ପାଟିରେ ବୋରୋଗ୍ଲିସେରିନ୍ ଲଗାଇ ପାରିବେ ଏବଂ ପାଟି ବାହାରେ ସେମାନେ ସ୍କାବନ ହେଉ କିମ୍ବା ହିମାକ୍ସ ଅଏଣ୍ଟମେଣ୍ଟ ମଧ୍ୟ ଲଗାଇ ପାରିବେ। ଦ୍ୱିତୀୟ ରୋଗଟି ହେଲା ଖୁରା ରୋଗ। ବିଶେଷ ଭାବେ ଛେଳିମାନଙ୍କର ଖୁରା ପାଣି ଦ୍ୱାରା ଆକ୍ରାନ୍ତ ହୋଇ ଖୁର ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଘା ହୁଏ। ସେଇଟାକୁ ଅବହେଳା ସ୍ୱରୂପ ସେଗୁଡ଼ିକ ଘାରେ ପରିଣତ ହୋଇ ଖୁରା ଗୁଡ଼ିକ ମଧ୍ୟ ବାହାରି ଯିବାର ମଧ୍ୟ ଦେଖାଯାଇଛି। ତେଣୁକରି ଚାଷୀ ଭାଇମାନଙ୍କୁ ଅନୁରୋଧ, ବର୍ଷା ଦିନେ ଯଦି ସେମାନେ ଛେଳିମାନଙ୍କୁ ବାହାରକୁ ଛାଡ଼ୁଛନ୍ତି, ତାହେଲେ ଆସିଲା ପରେ ସେମାନଙ୍କ ଗୋଡ଼ ଗୁଡ଼ିକୁ ସେମାନେ ସଫା କରନ୍ତୁ। ସଫା କଲା ପରେ ସେ ଗୋଡ଼ରେ ଟିକେ ଟିକେ ତେଲ ଲଗାଇ ଦିଅନ୍ତୁ, ଯାହାଦ୍ୱାରା କି ଆର ଦିନ ସେମାନେ ଯେତେବେଳେ ନେବେ ବାହାରକୁ ଛେଳିକୁ ଚରାଇବା ପାଇଁ, ସେ ପାଣି ମଧ୍ୟ ତା ଗୋଡ଼କୁ ଲାଗିବ ନାହିଁ। ୟା ବାଦେ ଯଦି ସେଇ ଗୋଡ଼ ଗୁଡ଼ିକ ଆକ୍ରାନ୍ତ ହୁଅନ୍ତି, ତାହେଲେ ସେଇ ରୋଗର ଚିକିତ୍ସା କରିବା ପାଇଁ ମଧ୍ୟ ଆମେ ଉପଦେଶ ଦେବୁ ଯେ ସେଗୁଡ଼ିକୁ ଖାଇବା ଖାର 10% ଖାଇବା ଖାର ପାଣିରେ ଧୋଇ ଏବଂ ସେଥିରେ ହିମାକ୍ସ ଲଗାଇ ବ୍ୟାଣ୍ଡେଜ୍ ଟିକେ କରନ୍ତୁ ଏବଂ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଟିକେ ଦିଅନ୍ତୁ 3 ଦିନ ପର୍ଯ୍ୟନ୍ତ, ଯାହାଦ୍ୱାରା କି ସେମାନେ ଏହାକୁ ଅତି ଶୀଘ୍ର ଉପଶମ କରିପାରିବେ। ୟା ବାଦେ ଛେଳିମାନଙ୍କର ଚର୍ମ ରୋଗ ମଧ୍ୟ ଏଇ ବର୍ଷା ଦିନେ ହେଇଥାଇପାରେ। ଦେଖିବେ, ଯେଉଁ ଛେଳିମାନଙ୍କର ଅପରିଷ୍କାର ଅପରିଚ୍ଛନ୍ନ ରହନ୍ତି, ସେତେବେଳକୁ ସେମାନଙ୍କୁ ଏଇ ଚର୍ମ ରୋଗ ସବୁ ଦେଖାଯାଇଥାଏ, ଯାହାଦ୍ୱାରା କି କୁଣ୍ଡେଇ କାଣ୍ଡେଇ ହେଇଥାଏ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଭଲରେ ରହେ ନାହିଁ ଏବଂ ସେମାନେ ଓଜନ ବୃଦ୍ଧି ମଧ୍ୟ ହେଇନଥାଏ। ତେଣୁକରି ଚାଷୀ ଭାଇମାନଙ୍କୁ ଅନୁରୋଧ, ଯଦି ଏହି ପ୍ରକାର ରୋଗ ସେମାନଙ୍କର ଗୋଠରେ ହେଇଛି କିମ୍ବା ଛେଳିମାନଙ୍କ ଦେହରେ ହେଇଛି, ତାହେଲେ ସେମାନେ ଆଇଭରମେକ୍ଟିନ୍ 50 କେଜିରେ 2 ମିଲିଲିଟର ଚମଡ଼ା ତଳେ ଦେଲେ ଏହି ରୋଗରୁ ସେମାନେ ମୁକ୍ତି ପାଇପାରିବେ। ଗୋଟିଏ ଛେଳି ଯଦି 20ରୁ 25 କେଜି ଓଜନ ହେଇଛି, ତାହେଲେ 1 ml ଦେଇପାରିବେ ସେମାନେ ଚମଡ଼ା ତଳେ, ଯଦ୍ୱାରା କି 6 ମାସ ପର୍ଯ୍ୟନ୍ତ ସେମାନଙ୍କର ଚର୍ମ ଠିକ୍ ରହିବ ଏବଂ ଭଲ ସୁନ୍ଦର ଦେଖାଯିବ ଏବଂ ସେମାନଙ୍କର ବୃଦ୍ଧି ମଧ୍ୟ ହେବ।
ଦର୍ଶକ ବନ୍ଧୁ, ବର୍ଦ୍ଧିତ ଚାହିଦା ଆଉ ଉନ୍ନତ କିସମ ଗୁଡ଼ିକ ବାହାରିବା ପରେ ଆଜି ବର୍ଷର ପ୍ରାୟ ସବୁ ସମୟରେ ପନିପରିବା ଚାଷ ହୋଇପାରୁଛି। ଫୁଲକୋବି, ବନ୍ଧାକୋବିର ଚାଷ ଆମ ରାଜ୍ୟରେ ବହୁଳ ଭାବରେ କରାଯାଇଥାଏ। ତେବେ ଆଗକୁ ବାହାରୁଥିବା ଫୁଲକୋବିର ଦାମ ବଜାରରେ ଟିକେ ଅଧିକ ରହେ। ଆମ ରାଜ୍ୟରେ ଭଦ୍ରକ ଜିଲ୍ଲାର ବାରଙ୍ଗ ଗାଁର ଜଣେ ଚାଷୀ ହେମନ୍ତ କୁମାର ପାଢ଼ୀ, ସେ 8 ଏକରରେ ଛାୟା ଗୃହ ବା ପଲି ଗ୍ରୀନ୍ ହାଉସ୍ ମାଧ୍ୟମରେ ଅଦିନିଆ ଫୁଲକୋବି ଚାଷ କରି ବେଶ ସଫଳତା ଅର୍ଜନ କରିଛନ୍ତି। ଏହି ପଲିଗ୍ରୀନ୍ ହାଉସ୍ରେ କିପରି ଭାବରେ ଅଦିନିଆ ଫୁଲକୋବି ଚାଷ କରାଯାଇପାରିବ, ସେହି ବିଷୟରେ ରାଣୀତାଲର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ଡକ୍ଟର ବିଶ୍ୱନାଥ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆପଣମାନେ ଦେଖୁଛନ୍ତି, ଆମର ଏଇ ଏଗ୍ରୋସାଇଟ୍ ନେଟ୍ ହାଉସ୍ ଭିତରେ ଆମର ଅଦିନିଆ ଏ ଯେଉଁ ଫୁଲକୋବି ଚାଷ କରାହେଇଛି। ଏଇ ଆମର ସ୍ନେହା 10 କିସମଟି ଏଥିରେ ଆମେ ଲଗେଇଛୁ, ସ୍ନେହା 10ଟା, ଯେଉଁଟାକି ଆଉ ଅନ୍ୟ କିସମ ମଧ୍ୟ ରହିଛି, ଯେଉଁଟାକି ଡାଉନ୍ 175 ରହିଛି, BSS 1ର ଅସଜା ରହିଛି, ଯେଉଁଟାକି ଆମ ପଲି ହାଉସ୍ରେ ଅଦିନିଆ କୋବି ଚାଷ କରୁଛୁ। ଅଦିନିଆ କୋବି ଚାଷ କରିବାର ମୁଖ୍ୟ ଲାଭଟି ହେଲା, ଆମର ଯେତେବେଳେ ଋତୁକାଳୀନ ଆମେ ଶୀତ ଋତୁରେ କରୁଛୁ, କୋବିର ମୂଲ୍ୟ 10 ଟଙ୍କାରୁ 20 ଟଙ୍କା ଭିତରେ ରହୁଛି। କିନ୍ତୁ ଏଇ ସମୟରେ ଆମର କୋବିର ମୂଲ୍ୟ 60 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଯାଉଛି। ଗୋଟେ ଚାଷୀ ଶୀତ ଦିନେ ଗୋଟେ ଏକର କରିବା ଯାହା, ଏଇଥିରେ ଆପଣ 10 ଗୁଣ୍ଠ କରିବା ସେୟା। ସେଇଥିପାଇଁ ଆମ ଅଦିନିଆ ଏଇ କୋବି ଚାଷ ପାଇଁ ଆମର ଭଦ୍ରକ ଜିଲ୍ଲାର ଚାଷୀ ଭାଇମାନଙ୍କୁ ଏଇ ଆମର ଯେଉଁ ଏଗ୍ରୋସେଟ୍ ଦ୍ୱାରା କେମିତି ଆମର ଅଦିନିଆ ଫୁଲକୋବି ବାହାର କରାଯାଇପାରିବ। ଏବଂ ଗୋଟିଏ ମୁଖ୍ୟ ଆମର ଲାଭ ହେଉଛି, ଅଦିନିଆ ଚାଷ କଲେ ଯେମିତି ଆମର ଶୀତ ଦିନେ ଆମେ କୋବି ଚାଷ କରୁଛେ, ମାର୍କେଟରେ ଆମେ 5 ଟଙ୍କାରେ ମଧ୍ୟ କୋବି ଚାଷୀ ଦେଉଛନ୍ତି, କାରଣ ବେଶୀ ପ୍ରଡକ୍ସନ୍ ସେ ସମୟରେ ହେଉଛି, ସବୁ ଚାଷୀମାନେ କରୁଛନ୍ତି। କିନ୍ତୁ ଯଦି ଆମେ ବର୍ଷା ଦିନେ ଏଇଟା କରିବା, ଯେତିକି ଆମର ଆସିବ ପ୍ରଡ୍ୟୁସଟା, ସେ ସାଙ୍ଗେ ସାଙ୍ଗେ ସେଇଟା ବିକ୍ରି ହେଇଯିବ ଏବଂ ଚଢ଼ା ଦରରେ ମଧ୍ୟ ବିକ୍ରି ହେଉଛି, ଯେଉଁଟାକି 20 ଟଙ୍କା ଶୀତ ଦିନେ ବିକ୍ରି କଲାବେଳେ ଏଠୁ 60 ଟଙ୍କା, 3 ଗୁଣା ପ୍ରଫିଟ୍। ତ ଏଇ ପରିପ୍ରେକ୍ଷୀରେ ମୁଁ କହି ରଖିବି ଯେ ଆମର ଏଇ ପଲି ହାଉସ୍ ଭିତରେ ଯେଉଁ ଫୁଲକୋବି ଚାଷଟା କରାଯାଉଛି, ଆମର ଭଦ୍ରକ ଜିଲ୍ଲାର ଅନ୍ୟ ସେଡନେଟ୍ ଭିତରେ ଏବଂ ପଲି ହାଉସ୍ ଉପରେ ଦେଖନ୍ତୁ, ପଲି ହାଉସ୍ ଯେତେବେଳେ ଇଏ କରାଯିବ, ସେଡନେଟ୍ର ମଧ୍ୟ ତାର କଭରିଙ୍ଗସ୍ ମଧ୍ୟ ଦିଆହେଉଛି, ଭଲ ଭାବରେ ବାୟୁ ଚଳାଚଳ କରିପାରିବ। ଏବଂ ବର୍ଷା ହେଲେ ମଧ୍ୟ ତା ଉପରେ ଦେଇକି ମଧ୍ୟ ସ୍ପ୍ରିଙ୍କଲର ହିସାବରେ ଦେଖୁଛନ୍ତି ଆପଣଙ୍କ ବିଭିନ୍ନ ପ୍ରକାର ଲେଟରାଲ୍ସ ଦିଆହେଇଛି। ଆପଣଙ୍କର ଏଇଟା ଫୋଗସ୍ ଟାଇପ୍ର ବି ଅଛି, ସେଟାକୁ ଆପଣଙ୍କର ଚାରିଆଡ଼େ ପାଣିଟା ମାନେ ଆସ୍ତେ ଆସ୍ତେ ହେଇକି ଫସଲ ଉପରେ ପଡ଼ିବ। କିନ୍ତୁ ଆମେ ଯେଉଁଟା ମାନେ ଓପନ୍ କଣ୍ଡିସନରେ କରାଯାଉଛି ବା ଖୋଲା ଆକାଶ ତଳେ ଯେଉଁ ଜମିରେ ଆମେ କରାଯାଉଛି, ଅତ୍ୟଧିକ ବର୍ଷା ହେଲା ମାନେ କୋବି ସାଙ୍ଗେ ସାଙ୍ଗେ ପଚିଯିବ। କିନ୍ତୁ ଆମ ଉପରେ ଯେଉଁ ପଲି ହାଉସ୍ଟା ରହିଛି, ପଲିଥିନ୍ଟା ରହିଛି, ସେଥିରେ ପାଣି ବର୍ଷା ହେଲେ ମଧ୍ୟ ସେ ତଳକୁ ଆସିବ ନାହିଁ। ତଦ୍ୱାରା କ'ଣ ହେବ ନା ଆମର ଯେତିକି ଆପଣଙ୍କର ସମୁଚିତ ଭାବରେ ଯେତିକି ଜଳ ଦରକାର କରେ ଆମର ଫୁଲକୋବି, ସେତିକି ହିସାବରେ ସବୁ ଦିଆଯାଉଛି ଏବଂ ତା ଦ୍ୱାରା ତତୁର୍ଦ୍ଧ ଅଧିକ ମଧ୍ୟ ଅମଳ ହୋଇପାରୁଛି। ତ ଏହି ପରିପ୍ରେକ୍ଷୀରେ ମୁଁ ଏଇ ଭଦ୍ରକ ଜିଲ୍ଲାର ଚାଷୀ ଭାଇମାନେ ଏବଂ ଓଡ଼ିଶା ଚାଷୀ ଭାଇ ମଧ୍ୟ କରିବି ଯେ ଆମର ଏଇ ଏଗ୍ରୋସାଇନେଟ୍ରେ ଲୋ କଷ୍ଟରେ ମଧ୍ୟ ଆମର ହେଇପାରିବ, ବାଉଁଶ ଦ୍ୱାରା ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି ଗୋଟେ ଏକରକୁ 24 ଲକ୍ଷ ଟଙ୍କା ଲାଗିଲା ତଳେ ଆମର ଯଦି ଲୋ କଷ୍ଟରେ ଆପଣଙ୍କର ଟୋଟାଲି 15,000 ଟଙ୍କା ଲାଗିବ। କ'ଣ ନା ଆପଣଙ୍କର 500 ସ୍କୋୟାର ମିଟର ଯଦି ଟୋଟାଲ ରହିଛି, ସେଥିରେ ମଧ୍ୟ ଲାଗୁଛି। ସେଇ ହିସାବରେ ପ୍ରଥମରୁ ଯେଉଁମାନେ ନାମ ଚାଷୀ ସେମାନେ ଏଇ ଆମର ବାଉଁଶ ଦ୍ୱାରା ପଲିଥିନ୍ କରି ମଧ୍ୟ ଆମେ ଚାଷ କରାଯାଇପାରିବ ଏବଂ ନିଶ୍ଚିତ ଭାବରେ ଆମର ଅଦିନିଆ ଫୁଲକୋବି ଚାଷରେ 100 ଶତକଡ଼ା 2ରୁ 3 ଗୁଣ ଆମର ଯେଉଁ ଶୀତ ଋତୁରେ କରୁଛୁ ତାଠାରୁ ଅଧିକ ଆମେ ଲାଭ ପାଇପାରିବେ। ଫୁଲକୋବି ଚାଷ ପାଇଁ ଆଗେ ଚାରା ଉତାରିବା ଦରକାର ଅଛି। ଚାରା ଉତାରିବା ପାଇଁ ଆମର ଲୋ କଷ୍ଟ ପଲି ହାଉସ୍ ଯେଉଁ କୁହାଯାଉଛି, ବାଉଁଶରେ ଆପଣ ବତା କରିକି ଛୋଟ ଇଗ୍ଲୁ ଭଳିଆ ଟାଇପ୍ର କରିକି ମଧ୍ୟ ସେଥିରେ ଚାରା ଉତାରା ଯାଇପାରିବ। ଚାରା ଉତାରିବା ଅଦିନିଆ ପନିପରିବା ଚାଷ ପାଇଁ ସ୍ପେଶିଆଲି ଆମର ଯେଉଁ ରହିଛି ଫୁଲକୋବି, ତା ପାଇଁ ବୈଜ୍ଞାନିକ ପଦ୍ଧତିରେ ଯଦି ଆପଣ କରନ୍ତି ତାହେଲେ ଭର୍ମି କମ୍ପୋଷ୍ଟ ଦେଇ ମଧ୍ୟ କଲେ ଆମ ଚାରାଟା ହୃଷ୍ଟପୁଷ୍ଟ ହେବ, ଯେଉଁଟାକୁ ଆମେ ଜିଆ ଖତ କୁହାହେଉଛି। ସେଇ ତାପରେ ଯେତେବେଳେ 20ରୁ 25 ଦିନର ଚାରାଟା ହେଇଯିବ, ତାପରେ ଆମେ ଆଣିକି ମୁଖ୍ୟ ଜମିରେ ଆମେ ଲଗେଇବା, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଟାଇପ୍ର କରିକି ଉଞ୍ଚା କରାଯାଉଛି। ଉଞ୍ଚା କରିବା ମାନେ ଯଦି ବା କୌଣସି ପ୍ରକାର ଅତ୍ୟଧିକ ବର୍ଷା ହେଲା କି ଯଦି ଆପଣ କରୁଛନ୍ତି, ତାହେଲେ ସେଟା କ'ଣ ହେବ ନା ସେ ପାଣିଟା ସେ ଆପଣ ସିଆରରେ ପଳେଇଯିବ ଏବଂ ଆପଣଙ୍କର ଯେଉଁ ଫସଲ ଉପରକୁ କୌଣସି କ୍ଷତି କରିବ ନାହିଁ। ଏ ଉଞ୍ଚ ପିଣ୍ଡେଇ ଭଳିଆ କରି ଆମେ କରାଯାଉଛି। ଏବଂ ତା ଦେହରେ ଦେଖୁଛନ୍ତି ଯେଉଁ ଘାସ ନ ଉଠିବା ପାଇଁ, କାରଣ ଜାଣିଛନ୍ତି ଘାସ ଯଦି ଆମେ ଯେଉଁ ସାର ଦେଉଛେ, ଘାସ ଯଦି ଉଠିବ ତାହେଲେ ମୁଖ୍ୟ ଫସଲ ଭଲ ଭାବରେ ନ ହେଇ ଘାସ ଅଧିକା ହେଇଯିବ। ଘାସ ସେଥିରେ କ'ଣ କରିବ ନା ପୋଷକ ତତ୍ତ୍ୱ ଟାଣି ନେଇ ଘାସ ବଢ଼ିବ। ତ ସେଇ ପରିପ୍ରେକ୍ଷୀରେ ଆମେ ପଲିଥିନ୍ର ଆଚ୍ଛାଦନ କରାହେଉଛି, ଯଦ୍ୱାରା କ'ଣ ହେବ ନା ଗଛଟି ସମ୍ପୂର୍ଣ୍ଣ ଭାବରେ ଘାସମୁକ୍ତ ରହିପାରିବ। ଏବଂ ଯେଉଁ ସାର ଆମେ ଦେଲେ, ଏଇ ଯେଉଁ ଦେଖୁଛନ୍ତି ଏଇ ପାଇପ୍ ଦେଖୁଛନ୍ତି କଳା ପାଇପ୍, ସେଥିରେ ଆମର ପାଣି ସହିତ ସାର ମିଶେଇକି ଦିଆହେଉଛି। କାରଣ ଆଜିକାଲି ଲେବର କଷ୍ଟ ବହୁତ ହେଲାଣି ଏବଂ ବହୁତ ମାନେ କଷ୍ଟରେ ମଧ୍ୟ ଲେବର ମାନେ ମିଳୁଛନ୍ତି। ସେଇ ହାଇଟେକ୍ ହର୍ଟିକଲଚର ହିସାବରେ ଆମେ ମଧ୍ୟ ଆ ଦେହରେ ଲେଟରାଲ୍ସ ଗୁଡ଼ା ଦିଆହେଉଛି। ସେଥିରେ ଖତ ଆମର ପାଣି ସହିତ ମଧ୍ୟ ଆମେ ଏ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର ବି ଆମେ ଦେଇପାରୁଛୁ, ଯେଉଁଟାକି ଅଧିକ ଆମର ଫୁଲକୋବି ଆମଦାନୀ ହେଉଛି, କଢ଼ ମଧ୍ୟ ଭଲ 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 ଆସିବ। ଏବଂ ମାର୍କେଟରେ ଯେଉଁ ଚାହିଦା, ଖାଉଟିର ଚାହିଦା ମଧ୍ୟ ବହୁତ ଭଲ ରହୁଛି, କାରଣ ତାର ଗ୍ଲେସ୍ଟା ଭଲ ରହୁଛି। ଆଉ ମାର୍କେଟେବୁଲ୍ ସାଇଜ୍, ତା ମାନେ ଯେ 2 କେଜି ଆମେ କରିବା, 2 କେଜି ଜଣେ କେଜି ଦରକାର ହେଲେ ସେଟାକୁ ସେ କିଣିପାରିବନି। ସେଇ 800ରୁ 1.5 କିଲୋ ଭିତରେ ଆମେ ସେଇ ମାନେ ଆପଣଙ୍କର ଯେଉଁ କଷ୍ଟଟାକୁ କରି ସେଟାକୁ ଆମେ ମାର୍କେଟକୁ ମଧ୍ୟ ଦେଇପାରୁଛୁ। ଆଉ ଦ୍ୱିତୀୟତଃ ଆପଣମାନେ ଦେଖୁଛନ୍ତି ଯେଉଁ ଆମ ଲୋ କଷ୍ଟ କଲା ମାନେ ଆମର ବାଉଁଶ ଦରକାର ହେବ, ପଲିଥିନ୍ ବି ଦରକାର ହେବ। ତା ସହିତ ସେ ବାଉଁଶ ଘର ମଧ୍ୟ ଆପଣଙ୍କର ଫୋଗସ୍ ଦେଖୁଛନ୍ତି, ଏ ଯେଉଁ ଫୋଗସ୍ଟା ପାଣିଟା ଉପରେ ଛିଟକିକି ପଡ଼ିବ, ସେଟା ମଧ୍ୟ ଆପଣ ଲଗେଇ ପାରିବେ। ଆମେ ପ୍ରାରମ୍ଭିକ ଅବସ୍ଥାରେ ଏତେ ପଇସା ଖର୍ଚ୍ଚ ନ କରି ମଧ୍ୟ ସ୍ୱଳ୍ପ ଖର୍ଚ୍ଚରେ ଯେଉଁ କହନ୍ତି ଲୋ କଷ୍ଟ ପଲି ହାଉସ୍, ସେଟା ମଧ୍ୟ କରି ଆମେ ଏ ଯେଉଁ ଅଦିନିଆ ପନିପରିବା ଚାଷ ମାନେ ସ୍ପେଶାଲି ଆମର ଯେଉଁ ରହିଲା ଏଇ ଯେଉଁ ଫୁଲକୋବି, ସେଟାକୁ ଆମେ କରିପାରିବା। ଏବଂ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଏଇ ଅଦିନିଆ ଫୁଲକୋବି ଚାଷ କରି ଋତୁକାଳୀନ ଯେତିକି ଚାଷ କରୁଛନ୍ତି ତାଠାରୁ ଅଧିକ ପାଇପାରିବେ। ଏବଂ ମୁଁ କହି ରଖିବି, ସବୁବେଳେ ଆମେ ପଲିଥିନ୍ ଘରେ ଆମର ଏଇ ମାନେ ଫୁଲକୋବିଟା ଯଦି ଆମେ ଚାଷ କରିବା, ତାହେଲେ ନିଶ୍ଚିତ ଭାବରେ 3 ଗୁଣ ଅଧିକ ଅମଳ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଗ୍ରାମର ଚାଷୀ ଚନ୍ଦ୍ରଶେଖର ମହାରଣା ସେ ଦେଶୀ ଗାଈର କୃତ୍ରିମ ପ୍ରଜନନ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଗ୍ରାମାଞ୍ଚଳରେ ଯେଉଁ ଗାଈମାନେ ସବୁ ଅଛନ୍ତି, ଏମାନେ ବାସ୍ତବରେ ସବୁ ତାଙ୍କର ଉତ୍ପାଦିକା ଗୁଣଟା ସବୁ କମ୍ କମ୍ ରହୁଛି। ଆମେ ହାରାହାରି ଦେଖିଛୁ କି ଏଇ ଗାଈମାନେ ହାରାହାରି ମାନେ 1ରୁ 1.5 ଲିଟର ପର୍ଯ୍ୟନ୍ତ ପ୍ରତିଦିନ ସବୁ କ୍ଷୀର ଉତ୍ପାଦନ କରିଥାନ୍ତି। ତେଣୁ ଏ ଗାଈମାନଙ୍କର ଗୁଣବତ୍ତାକୁ ବଢ଼ାଇବା ପାଇଁ ହେଲେ କୃତ୍ରିମ ପ୍ରଜନନର ଆବଶ୍ୟକତା ସବୁ ରହିଛି। କୃତ୍ରିମ ପ୍ରଜନନ ଏଇଥିପାଇଁ ସବୁ କରାଯାଉଛି କି ଯେଉଁ ଷଣ୍ଢ ବର୍ତ୍ତମାନ ଅଧିକ ଉତ୍ପାଦନ ଗୁଣଯୁକ୍ତ ମା ପାଖରୁ ସବୁ ସୃଷ୍ଟି ହେଇଛି, ତାର ସବୁ ଶୁକ୍ରକୁ ସବୁ ଆଣିକିରି ଆମେ ସାଧାରଣତଃ ସବୁ ରୋପଣ କରିଥାଉ ଦେଶୀ ଗାଈ ଗୋରୁଙ୍କର ପାଖରେ, ଯାହାଫଳରେ କ'ଣ ହେଲା, କମ୍ କ୍ଷୀର ଦେଉଥିବା ଗାଈ ଉନ୍ନତ ମାନର ଷଣ୍ଢ ସହିତ ଯଦି ସଙ୍ଗମ କରାଯାଏ କିମ୍ବା ସବୁ କୃତ୍ରିମ ପ୍ରଜନନ ମାଧ୍ୟମରେ କୃତ୍ରିମ ପ୍ରଜନନ କରାଯାଉଛି, ତାହେଲେ ସେ ଗାଈର ଉତ୍ପାଦିକ ଗୁଣଟା ସବୁ ବଢ଼ୁଛି। ତେଣୁ ଆମର କମ୍ ଉତ୍ପାଦନ କରୁଥିବା ଗାଈର ଯଦି ଉତ୍ପାଦିକ ଗୁଣକୁ ବଢ଼ାଇବାର ଯଦି ଅଛି, ତାହେଲେ ଅତି ସହଜ ପ୍ରଣାଳୀ ହେଉଛି କୃତ୍ରିମ ପ୍ରଜନନ। ଏଇ କୃତ୍ରିମ ପ୍ରଜନନ ପ୍ରାୟ ଓଡ଼ିଶାର 3000ରୁ ଉପର ଗ୍ରାମ ପଞ୍ଚାୟତରେ ଆମର ସେଣ୍ଟର ମାନେ ସବୁ ରହୁଛି। ତା ସହିତ ଆଉ ବିଭିନ୍ନ ଜାଗାରେ ଗୋମିତ୍ର ଠାରୁ ଆରମ୍ଭ କରିକରି ଆମର ଯେଉଁ ପ୍ରାଣୀ ଚିକିତ୍ସା ସେବା ଯେଉଁ ଲୋକମାନେ ସବୁ ଯୋଗାଉଛନ୍ତି, ସେଇଠି ମଧ୍ୟ ସବୁ 3000 ଜାଗାରେ ସବୁ ହେଉଛି। ଅତଏବ ମୋଟାମୋଟି 6000ରୁ ଉର୍ଦ୍ଧ୍ୱ ଜାଗାରେ ସବୁ ଆମର ସବୁ ଏଇ କୃତ୍ରିମ ପ୍ରଜନନର ବ୍ୟବସ୍ଥା ସବୁ ରହିଛି। କୃତ୍ରିମ ପ୍ରଜନନ ପାଇଁ ଆପଣଙ୍କର ପାଖରେ ସବୁ ଗୋଟେ ବ୍ୟୟବହୁଳ ଗୋଟେ ଉନ୍ନତମାନର ଷଣ୍ଢ ରଖିବାର କିଛି ଆବଶ୍ୟକତା ସବୁ ନାହିଁ। କେବଳ ସବୁ ଆପଣ ସବୁ ଗାଈ ଯେତିକି ବେଳେ ସବୁ ଗରମ ହେଉଛି, ଠିକ୍ ସମୟରେ ସବୁ ପରଖି ତାକୁ ଯଦି ଡାକ୍ତରଖାନା କିମ୍ବା ଯେଉଁ ଜାଗାରେ ସବୁ କୃତ୍ରିମ ପ୍ରଜନନର ସୁବିଧା ରହିଛି ସେଠାକୁ ଯଦି ଆମେ ନେଇଗଲୁ, ତାହେଲେ ଆମର ଯେଉଁ ଭାଇମାନେ ସବୁ ଅଛନ୍ତି, ଯେଉଁମାନେ ପ୍ରାଣୀ ଚିକିତ୍ସା ସେବା ଯୋଗାଉଛନ୍ତି, ସେମାନେ ସହଜରେ କୃତ୍ରିମ ପ୍ରଜନନ କରାଇ ପାରିବେ। ଏଇଠି ସବୁ ଦେଖାଯାଉଛି ଯେ ବଡ଼ ବଡ଼ ଷଣ୍ଢ ସହିତ, ଧରିନିଅନ୍ତୁ ଆମେ ଯଦି ବଡ଼ ଷଣ୍ଢ ରଖୁଛୁ, ତାହେଲେ ବଡ଼ ଷଣ୍ଢ ସହିତ ଛୋଟ ଗାଈକୁ ସଙ୍ଗମ କରାଇବାଟା ପ୍ରାୟ ସବୁବେଳେ ସମ୍ଭବ ହୋଇପାରେ ନାହିଁ। ଅତଏବ କୃତ୍ରିମ ପ୍ରଜନନ ମାଧ୍ୟମରେ କିନ୍ତୁ ତାହା ଅତି ସହଜରେ ସବୁ ଛୁଆ ଉତ୍ପାଦନ କରିହେବ। ଆଜିକାଲି ଆଉ ଗୋଟେ ସବୁ ବଡ଼ କଥାଟା ସବୁ ଆସିଗଲାଣି ବୈଜ୍ଞାନିକ ପଦ୍ଧତିରେ। ବର୍ତ୍ତମାନ କେବଳ ସବୁ ମାଇ ଛୁଆ ଉତ୍ପାଦନ ହେବାର ଯେଉଁ ବ୍ୟବସ୍ଥା ବି ସବୁ କୃତ୍ରିମ ପ୍ରଜନନ ମାଧ୍ୟମରେ ସବୁ ହେଉଛି। ତାକୁ କହୁଛନ୍ତି କି ନାହିଁ ଯେ ସର୍ଟେଡ୍ ସିମେନ୍। ଏବେ ଧରି ନିଅନ୍ତୁ, ଯଦି ସାଧାରଣ କୃତ୍ରିମ ପ୍ରଜନନରେ କ'ଣ ହେଉଛି ନା, ଗୋଟେ ଷଣ୍ଢର ସିମେଣ୍ଟଟାକୁ, ଶୁକ୍ରଟାକୁ ଗୁଡ଼ାଏ ଦିନ ଧରିକରି ସବୁ ଆମେ ରଖୁଛୁ ଏବଂ ତାକୁ ସବୁ ଆମର ସବୁ ଦେଶୀ ଗାଈମାନଙ୍କର ମାନଙ୍କୁ ବ୍ୟବହାର କରୁଛୁ କୃତ୍ରିମ ପ୍ରଜନନ ମାଧ୍ୟମରେ। ସେଥିରେ କ'ଣ ହେଉଛି ନା, ହୁଏତ ସବୁ 50% ମାଇ ଛୁଆ ଜନ୍ମ ହେଇପାରେ କିମ୍ବା 50% ଅଣ୍ଡା ଛୁଆ ଜନ୍ମ ହେଇପାରେ। ଆଜିକାଲି ଯେଉଁ ସର୍ଟେଡ୍ ସିମେନ୍ ବର୍ତ୍ତମାନ ସବୁ ବ୍ୟବହାର ହେଲାଣି, ସେଇଥିରେ ପ୍ରାୟ 95% ନିଶ୍ଚିତ ଭାବରେ ମାଇ ଛୁଆ ଜନ୍ମ ହେବାର ସବୁ ବ୍ୟବସ୍ଥା ସବୁ ରହିଛି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମକୁ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।